ଏ ଗୋଟେ ଭାଇଚାରାର ପର୍ବ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକ ଆସି ଯୋଗ ଦିଅନ୍ତି। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଥାଏ। ଏ ଗୋଟେ ଦିନ ମେଲଣ ପାଳନ ହୁଏ। ଏଠି 30ରୁ ପାଖାପାଖି 25ରୁ 30 ଦୋଳ ଆସି ଏଠି ଯୋଗଦାନ କରନ୍ତି। ଚଳିତ ବର୍ଷ ଟିକେ ଯେଉଁ ଗ୍ରହଣ ପଡ଼ିଯିବାରୁ ବିଭିନ୍ନ ଜାଗାରୁ ଦୋଳ ସବୁ ଠିକ୍ ସମୟରେ ଆସି ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଆସି ସବୁ ପହଞ୍ଚୁଛନ୍ତି। ଆଉ ଯେଉଁମାନେ ଆସି ପହଞ୍ଚନ୍ତି ଏଠି, ସମସ୍ତଙ୍କ ପାଇଁ ଭୋଗରାଗ, ଗାମୁଛା ପତ୍ର ଏବଂ ଯଥା ସମ୍ମାନ ତାଙ୍କୁ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଥାଏ। ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଦୋପଟି ମେଲଣ ପରେ ପରେ ଏକ ବୃହତ୍ ମେଲଣ ବୋଲିକିରି ପରିଚିତ। ଚରିକ ମେଲଣ, ଏ ପଡ଼ିଆ ମେଲଣର ନାଁ ହେଉଛି ଚରିକ ମେଲଣ। ଜମିଦାରଙ୍କ ଅମଳରୁ ଏହା ପ୍ରତିଷ୍ଠିତ। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଏ ମେଲଣ ଯେମିତି ଚାଲିବା କଥା ଚାଲି ଆସିଛି। ନିଶ୍ଚିତ ଭାବରେ ଭାଇଚାରାର ପର୍ବ ଏବଂ ସମସ୍ତେ ଏଥିରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ, ଆନନ୍ଦ, ହସ ଖୁସିରେ ବନ୍ଧୁବାନ୍ଧବ, ପିଲା ଛୁଆ ଯିଏ ଯାହାଡ଼େ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରି ଡାକି ଏଠି ଗୋଟେ ବହୁତ ଆନନ୍ଦ ଉତ୍ସବ ପାଳନ କରାଯାଏ। ଭୋଗ ତ ନିଶ୍ଚିତ ଭାବରେ ଦିଆଯାଏ ଏବଂ ବର୍ତ୍ତମାନ ଯେଉଁମାନେ ସବୁ ବିଭିନ୍ନ ଦୂରରୁ ଆସୁଛନ୍ତି, ତାଙ୍କୁ ତ ନିହାତି ଭାବରେ ଉତ୍ସାହିତ କରିବା ପାଇଁ ଏଠିକି ପ୍ରାୟ 10 କିଲୋମିଟର, 20 କିଲୋମିଟର ଦୂରରୁ ଠାକୁର ସବୁ ଆସି ପହଞ୍ଚୁଛନ୍ତି। ତେଣୁ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ, ଭୋଗ, ଗାମୁଛା ପତ୍ର, ବିଭିନ୍ନ ବ୍ୟବସ୍ଥା ସବୁ ଯେଉଁମାନେ ଆୟୋଜକ ଏବଂ କର୍ମକର୍ତ୍ତାମାନେ କରନ୍ତି।
ମୋ ନାଁ ରବିନାରାୟଣ ମହାପାତ୍ର। ଏ ଦୋଳ ବହୁତ ଦିନର, ଏ ଦୋଳ ମେଲଣ ବହୁତ ଦିନର ଦୋଳ ମେଲଣ ହେଇ ଆସିଲାଣି। ଆଉ ଏବେ ଏ ବର୍ଷ ଟିକେ କମିଯାଇଛି ଗ୍ରହଣ ସକାଶେ, ନହେଲେ 25-30 ଦୋଳ ହୁଅନ୍ତି। ଦୋଳ ମେଲଣ ଏଇଟା ଆମର ଗୋଟେ ପରମ୍ପରା ପ୍ରଥା, ବହୁତ ଦିନର ରହିକିରି ଆସିଛି। ଫଗୁ ଖେଳ ରହିକିରି ଆସିଛି, ବହୁତ ଦିନର ପ୍ରଥା ଗୋଟେ। ଆଉ ଲୋକ ମାନନ୍ତି, ବହୁତ ଲୋକ ବି ଏଠି ସମାଗମ ହୁଅନ୍ତି। ଏ ବର୍ଷ ଟିକେ କମିଯାଇଛି ଗ୍ରହଣ ସକାଶେ। ଆଉ ହଁ, ପରମ୍ପରା ବହୁତ ଦିନର ପରମ୍ପରା ରହିଆସିଛି। ମୋତେ ଆସିକିରି 72-73 ବର୍ଷ ହେଲାଣି, ତା ପୂର୍ବରୁ ଆହୁରି ବହୁତ ଦିନରୁ ରହିଆସିଛି। ଏଠି ଫଗୁ ଖେଳ ହୁଏ, କୀର୍ତ୍ତନ ହୁଏ, ଏସବୁ ଏମିତି ଚାଲିଛି। ଆଉ
ନିଶ୍ଚିତ ରୂପେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ ଆଜି। ଆଉ ଯଶୋବନ୍ତପୁରର ଯେଉଁ ଦୋଳ ପୂର୍ଣ୍ଣିମାରେ ଏଇଟା ପ୍ରତିବର୍ଷ କରାଯାଏ। ଏ ବର୍ଷ ଗୋଟିଏ ଦିନ ପୂର୍ବରୁ ଏଇଥିପାଇଁ ଏଇଟା ଆୟୋଜନ କରାଗଲା। ତାର କାରଣ ହେଉଛି ଗତକାଲି, ମାନେ ଆସନ୍ତାକାଲି ଗ୍ରହଣ ପଡ଼ୁଛି, ସେଥିପାଇଁ ଏଇଟା ଗୋଟାଏ ଦିନ ପୂର୍ବରୁ ଆମେ ଅର୍ଗାନାଇଜ୍ କରିଛୁ। ଆଉ ଆପଣ ଦେଖିବେ, ଅନ୍ୟ ଦୋଳଯାତ୍ରା ଯାହା ଏ ଅଞ୍ଚଳରେ ହେଉଛି, ଯଶୋବନ୍ତପୁରର ଦୋଳଯାତ୍ରାର ଗୋଟେ ମହାତ୍ମା ଅଛି। ଦୀର୍ଘ ଦିନରୁ ପାଖାପାଖି 100 ବର୍ଷ ହେଲାଣି ଏ ଦୋଳଯାତ୍ରା ଏଠି ଅର୍ଗାନାଇଜ୍ କରାଯାଉଛି। ଯଶୋବନ୍ତପୁରର ସମସ୍ତ ଗ୍ରାମ୍ୟ କମିଟିର ସମସ୍ତ ସଭ୍ୟମାନେ ରହି ଆକୁ ଅତି ଆନନ୍ଦର ଉତ୍ସାହର ସହିତ ଆମେ ପାଳନ କରୁଛୁ। ଆଜି ପାଖାପାଖି ଦେଖିବେ, ଟିକେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଦୋଳ ବିମାନ କମିଯାଇଛନ୍ତି। ତଥାପି ଏଇଟାକୁ ଆମେ ନିଶ୍ଚିତ ରୂପେ ଆଜି ଖୁବ୍ ଆନନ୍ଦ ଆଉ ଉତ୍ସାହର ସହ ଆମେ ଏ ଦୋଳ ପୂର୍ଣ୍ଣିମାକୁ ଆମେ ପାଳନ କରୁଛୁ।
ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ମହାନ୍ତି, ଆମ ଘର ଆଳିପିଙ୍ଗଳ। ଇଏ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ଏଇଟା ଦୀର୍ଘ ଦିନର ପରମ୍ପରା। ଆମ ପାଖରେ ଯାହା ରେକର୍ଡ଼ ଅଛି, ଇଏ ପ୍ରାୟ 1835 ମସିହାଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତା ପୂର୍ବ ରେକର୍ଡ଼ ମଧ୍ୟ ଥିବ, ଆମ ପୂର୍ବସୂରୀମାନେ ୟାକୁ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁର ଲୋକମାନେ ଏକାଠି ହେବେ, ବିଭିନ୍ନ ଗାଁର ଠାକୁର ଏକାଠି ହେବେ। ୟାର ପ୍ରକୃତ ଇଏ ହେଉଛି ମିଳନ, ଗାଁ ସାଙ୍ଗରେ ଗାଁ ଲୋକଙ୍କର ମିଳନ ଏବଂ ଠାକୁରଙ୍କ ସାଙ୍ଗରେ ଅନ୍ୟ ଗାଁର ଠାକୁର ଆସି ମିଳନ ହେବେ। ତେଣୁ ସେଇଟା କାଳକ୍ରମେ ଅପଭ୍ରଂଶ ହେଇକି ସେଇଟା ମେଳନ ହେଇଛି। ଏଠିକି ପ୍ରାୟ 20-22 ଗାଁର ଠାକୁର ଆସନ୍ତି ଏବଂ ସେ ଗାଁର ଲୋକମାନେ ପରସ୍ପର ପରସ୍ପରକୁ ଭେଟନ୍ତି ଏବଂ ଏଇଟା ଗୋଟେ ଭାଇଚାରା ବଜାୟ ରଖିବାର ଗୋଟେ ମାଧ୍ୟମ। ଏଇଟା ଇଏ ଦୀର୍ଘ ଦିନର ସଂସ୍ଥା। ଇଏ ଠାକୁରମାନେ ଆସିକିରି ରାତିରୁ ଏଠାରେ ପହଞ୍ଚନ୍ତି ଏବଂ ଦିନ 2ଟା ସୁଦ୍ଧା ଭୋଗ ଲାଗି ହୁଏ। ଭୋଗ ଲାଗି ହେଲା ପରେ ଅବିର ଲାଗି ହୁଏ। ଅବିର ଲାଗି ହେଲା ପରେ ଯେଝା ଠାକୁର ଯେଝା ନେଇକିରି ନିଜ ଘରକୁ ଯାଆନ୍ତି।